ଉତ୍ତରାଖଣ୍ଡର ଜଙ୍ଗଲରେ ମିଳିଛି ଏକ ଦୁର୍ଲଭ ପ୍ରଜାତିର ଗଛ, ଯାହାକୁ ମାଂସାଶୀ ଉଦ୍ଭିଦ ମଧ୍ୟ କୁହାଯାଇଥାଏ। ଆଉ ଏହି ପ୍ରଜାତିର ଉଦ୍ଭିଦ ମଶା, ମାଛି ସମେତ ଅନେକ କୀଟପତଙ୍ଗକୁ ଖାଇଥାନ୍ତି। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଆଉ ଏହି ପ୍ରଜାତିର ଉଦ୍ଭିଦକୁ ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଥିବା ମଣ୍ଡଳ ଘାଟିରେ ଦେଖିବାକୁ ମିଳିଛି। ବନ ବିଭାଗଙ୍କ କହିବା ମୁତାବକ ଏହା ଏକ ବିରଳ ଓ ଅତ୍ୟଧିକ ଦୁର୍ଲଭ ପ୍ରଜାତିର ଉଦ୍ଭିଦ। ଏହି ଉଦ୍ଭିଦକୁ ଉତ୍ତରାଖଣ୍ଡରେ ଖୋଜିବା ସହଜ ନଥିଲା। ଏହି ଅଟ୍ରିକୁଲେରିଆ ଫର୍ସେଲାଟା ଉଦ୍ଭିଦକୁ ସେଠାକାର ସ୍ଥାନୀୟ ଭାଷାରେ ବ୍ଲାଡେ ବୋଟ୍ସ କୁହାଯାଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା ଯେ ଏହି ଦୁର୍ଲଭ ପ୍ରଜାତିର ଉଦ୍ଭିଦକୁ କେବଳ ଉତ୍ତରାଖଣ୍ଡରେ ନୁହେଁ, ସମଗ୍ର ପଶ୍ଚିମ ହିମାଳୟରେ ଦେଖିବାକୁ ମିଳିଛି। ଏହି ଦୁର୍ଲଭ ପ୍ରଜାତିର ଉଦ୍ଭିଦ ମଶା, ମାଛି ସହ ଅନ୍ୟ ପ୍ରକାରର କୀଟପତଙ୍ଗକୁ ଖାଇଥାନ୍ତି। ତେବେ ରିସର୍ଚ୍ଚ ଟିମ୍କୁ ଏବେ ଯାଏ ଉତ୍ତରାଖଣ୍ଡରେ ଏହିଭଳି 20 ପ୍ରକାରର ଉଦ୍ଭିଦର ଅନୁସନ୍ଧାନ ମିଳିଛି। ଏହି ପ୍ରଜାତିକୁ 2021 ସେପ୍ଟେମ୍ବରରେ ଅନୁସନ୍ଧାନକାରୀ ଅଫିସର ହରିଶ ନେଗି ଓ ମନୋଜ ସିଂ ଖୋଜି ପାଇଥିଲେ। ମୁଖ୍ୟ ବନ ସଂରକ୍ଷକ ସଞ୍ଜୀବ ଚତୁର୍ବେଦୀଙ୍କ ସୂଚନା ଅନୁଯାୟୀ ଅର୍ଟିକୁଲେରିଆ ଫର୍ସାଲାଟା ଉଦ୍ଭିଦ ଓଦା ମାଟି ଓ ସଫା ପାଣିର ଆଖପାଖରେ ଉଠିଥାଏ। ତେବେ ଏହି ବିରଳ ଓ ଦୁର୍ଲଭ ପ୍ରଜାତିର ଉଦ୍ଭିଦକୁ ଭାରତରେ 1986 ମସିହାରେ ଦେଖିବାକୁ ମିଳିଥିଲା ଏବଂ ଏହାପରେ 2021ରେ ଦେଖିବାକୁ ମିଳିଛି। ତେବେ ସାଧାରଣତଃ ଏହି ଦୁର୍ଲଭ ପ୍ରଜାତିର ଉଦ୍ଭିଦ ସେହି ମାଟିରେ ଉଠିଥାଏ ଯେଉଁ ମାଟିରେ ଉର୍ବରତା କ୍ଷମତା କମ୍ ରହିଥାଏ। ଏବଂ ଆଉ ଗୋଟିଏ ବିଶେଷ କଥା ହେଉଛି, ଏହି ଦୁର୍ଲଭ ପ୍ରଜାତିର ଉଦ୍ଭିଦର ଔଷଧୀୟ ଗୁଣ ଅଧିକ ମାତ୍ରାରେ ରହିଛି। ଚିକିତ୍ସା କ୍ଷେତ୍ରରେ ଏହି ଦୁର୍ଲଭ ପ୍ରଜାତିର ଉଦ୍ଭିଦର ଚାହିଦା ମଧ୍ୟ ଅଧିକ ରହିଛି। ତେବେ ଆଜି ତ ଜାଣିଲେ କାର୍ନିଭୋରସ୍ ପ୍ଲାଣ୍ଟ ସମ୍ପର୍କରେ କିଛି ଅଜଣା କଥା। ଯଦି ଆପଣମାନଙ୍କ ପାଖରେ ଏନେଇ କୌଣସି ତଥ୍ୟ ରହିଛି, ଆମ ସହ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ। ଆଉ ସେତେବେଳେ ଯାଏ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।